ନୂଆପଡ଼ା ଜିଲ୍ଲା ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 5ରେ ଚାଲିଥିବା ଟ୍ରକ୍ କାମକୁ ମହିଳା ଗୋଷ୍ଠୀ କରିବା ପରିବର୍ତ୍ତେ ଠିକାଦାର କରୁଛନ୍ତି। ଏହାକୁ ବିରୋଧ କରିଛନ୍ତି ଏସ୍ଏସ୍ଜି ମହିଳା ଗୋଷ୍ଠୀ। ଏନେଇ ସ୍ଥାନୀୟ ଏସ୍ଏସ୍ଜି ମହିଳାମାନେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ୱାର୍ଡ ନମ୍ବର 4, 5 ଏବଂ 9ରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଖରିଆର ରୋଡ ବଜାରପଡ଼ାରୁ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ନଗରପାଳ, ନିର୍ବାହୀ ଅଧିକାରୀ ଓ କାଉନସିଲରମାନଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନଗରପାଳ ଓ ନିର୍ବାହୀ ଅଧିକାରୀ ଅନୁପସ୍ଥିତ ଥିବାରୁ ସିଇଓ ସଂଯୁକ୍ତା ପଣ୍ଡାଙ୍କୁ ଦାବି ପ୍ରଦାନ କରିଛନ୍ତି। ଖରିଆର ରୋଡ ୱାର୍ଡ ନମ୍ବର 5 ଦତ୍ତାତ୍ରେୟ ବିଦ୍ୟାଳୟ ସମ୍ମୁଖରେ 2,12,600 ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ଟ୍ରକ୍ କାମ ଓ କମଲେଶ ଶର୍ମା ଘରଠାରୁ ଅମର ଅଗ୍ରୱାଲ ଘର ପର୍ଯ୍ୟନ୍ତ 2,50,500 ବ୍ୟୟ ଅଟକଳରେ ଚାଲିଥିବା ଟ୍ରକ୍ କାମକୁ ବିରୋଧ କରାଯାଉଛି।
ये सिर्फ वार्ड नंबर 4 ही नहीं, 4, 5 और 9 एसएचजी ग्रुप महिलाएं शक्ति माँ लोगों के जो काम आया है, नवीन पटनायक जो हर वार्ड में काम दिए गया है, उसको वार्ड के काउंसिलर, एनएसीओ, चेयरपर्सन द्वारा अनदेखा करके ठेकेदारों को दिया जा रहा है और मनमानी करके ठेकेदारों को काम बेचा जा रहा है। इसके विरोध में आज महिला शक्ति एकत्रित होकर 4 नंबर से, 5 नंबर से और 9 नंबर से एनएसी घेराव के लिए आए हैं। आगामी दिनों में अगर इसका जवाब हमको एनएसी सर, ईओ सर और चेयरपर्सन और जिस वार्ड के महिला आए हैं उस वार्ड के काउंसिलर नहीं देते हैं तो आगामी दिनों में विराट आंदोलन होगा और एनएसी घेराव होगा। या आज हम कुछ 50 के जनसंख्या में घेराव करने के लिए आए हैं। आगामी दिनों में हज़ारों के संख्या में आएंगे और इसका जवाब मांगेंगे और अपना हक लेके रहेंगे।
ମୁକ୍ତା ଯୋଜନାରେ ଫ୍ଲାଗସିପ୍ କାର୍ଯ୍ୟକ୍ରମ ହେଉଛି କ୍ଷୁଦ୍ର ସମ୍ପ୍ରଦାୟର ଭିତ୍ତିଭୂମି ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସହରାଞ୍ଚଳର ବେକାର ଶ୍ରମିକମାନଙ୍କୁ ନିଯୁକ୍ତି ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଏସ୍ଏସ୍ଜି ଓ ସହରୀ ଶ୍ରମଶକ୍ତିକୁ ସଶକ୍ତ କରିବା ପାଇଁ ଏହାକୁ କାର୍ଯ୍ୟକାରୀ କରିଛନ୍ତି। ହେଲେ ଏହି କାମକୁ ଠିକା ମାଧ୍ୟମରେ କରିବାରୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏହାକୁ ବିରୋଧ କରିଛନ୍ତି। ଏହାର ଉପଯୁକ୍ତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ଲିଲି ରାଉତ, ଲକ୍ଷ୍ମୀ ନିଆଲ, ସୁଶୀଲ ରାଉତ, ମଥୁରା ହଂସ, ହେମଲତା ହଂସ, ଉମା ରାଉତ, ପ୍ରମିଳା ଯାଦବ, ଅନ୍ତ ମହାନନ୍ଦ ପ୍ରମୁଖ ଏହି ପ୍ରଦର୍ଶନୀରେ ସାମିଲ ହୋଇ ଦାବି କରିଛନ୍ତି। ନୂଆପଡ଼ାରୁ ବିଶ୍ୱବଂଶଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।